ଶୋଷଣମୁକ୍ତ ସମାଜ ପାଇଁ ଏକତ୍ର ହେବାକୁ ଏସ୍ଏଫ୍ଆଇର ଆହ୍ୱାନ। ପୁରୀରେ ଶହୀଦ ଦିବସ ଅବସରରେ ଛାତ୍ର ସମାଜର ଭବିଷ୍ୟତକୁ ନେଇ ଜୋରଦାର ଆଲୋଚନା। ଶୋଷଣମୁକ୍ତ ସମାଜ ଗଠନ ପାଇଁ ଛାତ୍ର ଶକ୍ତିକୁ ଏକଜୁଟ ହେବାକୁ ଆହ୍ୱାନ କରିଛି ଏସ୍ଏଫ୍ଆଇ। ମହାନ ବିପ୍ଳବୀ ଭଗତ ସିଂହ, ରାଜଗୁରୁ ଓ ସୁଖଦେବଙ୍କ ଶହୀଦ ଦିବସ ଅବସରରେ ପୁରୀ ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ସାମ୍ପ୍ରତିକ ପରିସ୍ଥିତିରେ ଛାତ୍ର ସମାଜର ଭବିଷ୍ୟତ ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏସ୍ଏଫ୍ଆଇ ପୁରୀ ସହର କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ଓ ଛାତ୍ର ନେତୃବୃନ୍ଦ ଯୋଗଦେଇ ବର୍ତ୍ତମାନର ସାମାଜିକ ଓ ରାଜନୈତିକ ପରିସ୍ଥିତି ଉପରେ ଗଭୀର ଚିନ୍ତା ପ୍ରକଟ କରିଥିଲେ। ମୁଖ୍ୟ ବକ୍ତା ପ୍ରଫେସର ସୁରେନ୍ଦ୍ର କୁମାର ଜେନା କହିଥିଲେ, ଉଦାରବାଦୀ ଅର୍ଥନୀତି ଯୋଗୁଁ ବେକାର ହାର ବୃଦ୍ଧି, ଆୟର ଅସମାନତା ଓ ଛାତ୍ରମାନଙ୍କ ଅଧିକାର ହନନ ହେଉଛି। ସାମ୍ପ୍ରଦାୟିକ ରାଜନୀତି ଓ ଜାତିଗତ ବିଭାଜନ ସମାଜ ପାଇଁ ବଡ଼ ଆପଦ। ସେ ଆହୁରି କହିଥିଲେ ଯେ ଶୋଷଣ ଓ ଅସମାନତା ବିରୋଧରେ ଲଢ଼େଇ କରି ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ହିଁ ଶହୀଦମାନଙ୍କ ସ୍ୱପ୍ନ ପୂରଣର ପଥ। ଅନ୍ୟାନ୍ୟ ବକ୍ତାମାନେ ମଧ୍ୟ ଶିକ୍ଷା ବ୍ୟବସ୍ଥାକୁ ବ୍ୟବସାୟିକ ପଣ୍ୟରେ ପରିଣତ କରାଯାଉଥିବାରେ ଚିନ୍ତା ପ୍ରକଟ କରିଥିଲେ ଏବଂ ଛାତ୍ରମାନଙ୍କ ଗଣତାନ୍ତ୍ରିକ ଅଧିକାର ସୁରକ୍ଷା ପାଇଁ ସଂଗଠିତ ହେବାର ଆହ୍ୱାନ ଜାରି କରିଥିଲେ। ସମାଜରେ ସମାନତା, ନ୍ୟାୟ ଓ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଛାତ୍ର ଓ ଯୁବଶକ୍ତି ଏକତ୍ର ହେବା ଆବଶ୍ୟକ ବୋଲି ଏହି ଆଲୋଚନାରେ ମତପ୍ରକାଶ ପାଇଛି।
ଚନ୍ଦନ ସାହୁ, ଭାରତର ଛାତ୍ର ଫେଡେରେସନ ଏସ୍ଏଫ୍ଆଇର ରାଜ୍ୟ ସମ୍ପାଦକ।
ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଜ୍ଞା, ଆଜି ହେଉଛି ମାର୍ଚ୍ଚ 23। ଆଜି ହେଉଛି ଭଗତ ସିଂ, ସୁଖଦେବ, ରାଜଗୁରୁ ଏ ତିନି ଜଣ ମହାନ ବିପ୍ଳବୀମାନଙ୍କୁ ଶହୀଦ ଦିଆହେଇଥିଲା। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଭାରତର ଛାତ୍ର ଫେଡେରେସନ ଏସ୍ଏଫ୍ଆଇ ତରଫରୁ ଆଜିର ସାମ୍ପ୍ରତିକ ପରିସ୍ଥିତିକୁ ଲକ୍ଷ୍ୟ କରି ଏକ ପ୍ରସଙ୍ଗ ଚୟନ କରିଛୁ। ପ୍ରସଙ୍ଗ ହେଉଛି ସାମ୍ପ୍ରତିକ ପରିସ୍ଥିତିରେ ଛାତ୍ର ସମାଜର ଭବିଷ୍ୟତ ସୁରକ୍ଷିତ କି? ଏ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛୁ। ଆମ ପାଖରେ ବର୍ତ୍ତମାନ ବିଶିଷ୍ଟ ଶିକ୍ଷକ ନେତା ପ୍ରଫେସର ସୁରେନ୍ଦ୍ର କୁମାର ଜେନା ଆଉ ଅନ୍ୟ ଜଣେ ଶିକ୍ଷକ ନେତା ବିମଳ ମାନସିଂ ଉପସ୍ଥିତ ଅଛନ୍ତି। ବକ୍ତା ଭାବରେ ଆମେ ଡାକିଛୁ। ରଞ୍ଜିତ ସାମଲ ମଧ୍ୟ ଉପସ୍ଥିତ ନାହାନ୍ତି, ଆସୁଛନ୍ତି, ପହଞ୍ଚିବେ। ବିଶେଷ ଭାବରେ ଆମର ସାମ୍ପ୍ରତିକ ସମାଜରେ ଆଜିର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ସେ ଶିକ୍ଷା ବ୍ୟବସ୍ଥାକୁ ନେଇ ଆମର ଏଇ ଆଲୋଚନା ଚକ୍ର। ସେ ଶିକ୍ଷା ବ୍ୟବସ୍ଥା କିପରି ଛାତ୍ରଛାତ୍ରୀମାନଙ୍କର ଅଧିକାରକୁ କ୍ଷୁଣ୍ଣ କରୁଛି, ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥକୁ କ୍ଷୁଣ୍ଣ କରୁଛି, କେମିତି ଛାତ୍ର ସ୍ୱାର୍ଥ ବିରୋଧୀ ଶିକ୍ଷାନୀତି ଆସିଛି, ତାରି ଉପରେ ଆଲୋଚନା ହେଉଛି। ଆପଣମାନେ ଜାଣିଛନ୍ତି ଯେ ଆମ ଦେଶ ଦୀର୍ଘ ବର୍ଷ ଧରି ସ୍ୱାଧୀନତା ପାଇସାରିଥିଲେ ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ସାର୍ବଜନିକ ଶିକ୍ଷାକୁ ସୁନିଶ୍ଚିତ କରିପାରୁନୁ। ଆମ ଦେଶରେ ଅଧିକାଂଶ ଶିକ୍ଷାର୍ଥୀମାନେ ଯେଉଁମାନେ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। ଭାରତର ଛାତ୍ର ଫେଡେରେସନ ଏସ୍ଏଫ୍ଆଇ ତରଫରୁ ଆମେ ଦାବି କରୁଛୁ, ସମସ୍ତଙ୍କୁ ଶିକ୍ଷା, ସମସ୍ତଙ୍କ ନିଯୁକ୍ତିର ଅଧିକାରକୁ ସମ୍ବିଧାନଭୁକ୍ତ କରାଯାଉ, ଯାହାଫଳରେ ଆମ ଦେଶରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାର ଅଧିକାରକୁ ଅଧିକାର ଭାବେ, ହକ୍ ଭାବେ ପାଇପାରିବେ। ଦ୍ୱିତୀୟ କଥା ହେଉଛି, ଏଇ 10-15 ବର୍ଷ ଭିତରେ, ବିଶେଷ ଭାବରେ 10-15 ବର୍ଷ ଭିତରେ ଆମ ଦେଶର ଶିକ୍ଷା ବ୍ୟବସ୍ଥା ପାଇଁ ଯେଉଁ ବଜେଟ୍ ଅଛି, ସେ ବଜେଟ୍କୁ ହ୍ରାସ କରାଯାଉଛି। ଭାରତର ଛାତ୍ର ଫେଡେରେସନ ଏସ୍ଏଫ୍ଆଇ ତରଫରୁ ଆମେ ଦାବି କରୁଛୁ, ଏ ଦେଶର ଶିକ୍ଷା ବ୍ୟବସ୍ଥାରେ ଆମ ଦେଶର ଛାତ୍ରଛାତ୍ରୀମାନଙ୍କୁ ଉନ୍ନତମାନର ଶିକ୍ଷା ଦିଆଯାଉ। ଆମେ ଦାବି କରୁଛୁ କେନ୍ଦ୍ର ବଜେଟ୍ର 10 ଭାଗ, ରାଜ୍ୟ ବଜେଟ୍ର 30 ଭାଗ ଏବଂ ମୋଟ ଉତ୍ପାଦନର 6 ଭାଗ କେବଳ ଶିକ୍ଷା ପାଇଁ ବ୍ୟୟବରାଦ କରାଯାଉ। ଆମେ ଏକଥା ମଧ୍ୟ ଦାବି କରୁଛୁ, ଆମେ ଯେଉଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ପାଉଛୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ତାହା ଆମ ପାଇଁ ଯଥେଷ୍ଟ ନୁହେଁ। ଆମେ ଚାହୁଁଛୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦିଆଯାଉ। ଏଇ ନିକଟରେ ଦେଖନ୍ତୁ କେରଳ, ଯେଉଁ କେରଳ ଯୁକ୍ତ 3 ପର୍ଯ୍ୟନ୍ତ ମାଗଣା ବାଧ୍ୟତାମୂଳକ ଶିକ୍ଷାକୁ ଲାଗୁ କରିଛନ୍ତି, ଆମ ଦେଶ କାହିଁକି ଲାଗୁ କରିପାରିବନି? କାରଣ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଜଣେ ପିଲା ଯଦି ପାଠ ପଢ଼ିବ, ଅଷ୍ଟମ ଶ୍ରେଣୀ ପିଲା ପାଠ ପଢ଼ିକିରି ଜଣେ ପିଲା ପିଅନ ହେଇପାରିବନି କି କୌଣସି ଜାଗାରେ ଚାକିରି ଖଣ୍ଡେ କରିପାରିବନି। ବିଶ୍ୱର ବୃହତ୍ତମ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ଦେଖନ୍ତୁ, ଯେତୋଟି ବିଶ୍ୱବିଦ୍ୟାଳୟ ଅଛି ସେ ବିଶ୍ୱବିଦ୍ୟାଳୟ ମଧ୍ୟରେ ଭାରତର କୌଣସି ବିଶ୍ୱବିଦ୍ୟାଳୟ ନାହିଁ। ଆମେ ଚାହୁଁଛୁ ଆମ ଦେଶରେ ଯୁକ୍ତ 2 ପର୍ଯ୍ୟନ୍ତ ପ୍ରଥମେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ ଲାଗୁ କରାଯାଉ, ପିଲାମାନଙ୍କ ଭବିଷ୍ୟତକୁ ଦେଖାଯାଉ। ଏବଂ ସାମ୍ପ୍ରତିକ ପରିସ୍ଥିତିରେ କେନ୍ଦ୍ର ସରକାର ଯେଉଁ ଶିକ୍ଷାନୀତି ଆଣିଛନ୍ତି ଆଉ ଦେଶ ରାଜ୍ୟରେ ବିଜେପି ସରକାର ଆସିବା ପରେ ସେ ଶିକ୍ଷାନୀତିକୁ ଅତ୍ୟନ୍ତ ଅଗଣତାନ୍ତ୍ରିକ ଭାବରେ ଲାଗୁ କରିଛନ୍ତି। ଭାରତର ଜାତୀୟ ଶିକ୍ଷାନୀତି 2020, ଯେଉଁଟାକୁ ଆମେ ବିରୋଧ କରୁଛୁ, ସେ ଶିକ୍ଷାନୀତି ମାଧ୍ୟମରେ ଆମ ଶିକ୍ଷାର ଘରୋଇକରଣ ହେବ, ଶିକ୍ଷାର ବ୍ୟବସାୟୀକରଣ ହେବ, ଶିକ୍ଷାର ଗୈରୀକରଣ ହେବ, ଶିକ୍ଷାର ବଜାରୀକରଣ ହେବ। ତେଣୁ ଆମେ ଚାହୁଁଛୁ କୌଣସି ଏକ ଶିକ୍ଷା ବ୍ୟବସ୍ଥା ଆଣିବା ପୂର୍ବରୁ ଗୋଟେ ବୌଦ୍ଧିକ ଆଲୋଚନା ହେଉ, ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା ହେଉ, ଅଭିଭାବକମାନଙ୍କ ସହିତ ଆଲୋଚନା ହେଉ, ଶିକ୍ଷକମାନଙ୍କ ସହିତ ଆଲୋଚନା ହେଉ। କାହା ସହିତ ଆଲୋଚନା କରୁନାହାନ୍ତି। ଆଜିର ସାମ୍ପ୍ରତିକ ପରିସ୍ଥିତି ଅନୁସାରେ ଆମ ଭାରତର ଛାତ୍ର ଫେଡେରେସନ୍ SFI ହେଉଛି ବ୍ୟତିକ୍ରମ। କୌଣସି ଛାତ୍ର ସଂଗଠନ ଶିକ୍ଷାର ବ୍ୟୟବରାଦ ପାଇଁ ହେଉ ବା ଶିକ୍ଷାର ଘରୋଇକରଣ ବିରୁଦ୍ଧରେ ହେଉ ବା ଶିକ୍ଷାର ବ୍ୟବସାୟୀକରଣ ବିରୁଦ୍ଧରେ ହେଉ, ଶିକ୍ଷାର ଏ ସଂକୀର୍ଣ୍ଣତା ସାମ୍ପ୍ରଦାୟିକ ଭିତରେ ଯେଉଁ ଶିକ୍ଷା ଛନ୍ଦି ହେଇଛି ତା ବିରୁଦ୍ଧରେ କେହି ସଂଗ୍ରାମ କରୁନାହାନ୍ତି। ଆମେ ଭାରତର ଛାତ୍ର ଫେଡେରେସନ୍ SFIର ଯେତକ କର୍ମକର୍ତ୍ତା ଅଛୁ, ଆମେ ସମସ୍ତେ ଏ ଶୃଙ୍ଖଳ ବିରୁଦ୍ଧରେ ଲଢ଼େଇ କରୁଛୁ। ଭଗତ ସିଂ ହେଉଛି ଆମ ପାଇଁ ପ୍ରେରଣା। ଭଗତ ସିଂ ତାଙ୍କ ଜୀବନରେ ତାଙ୍କର ଯେଉଁ ବୌଦ୍ଧିକ ବିଚାର ଥିଲା, ତାଙ୍କର ଯେଉଁ ବୌଦ୍ଧିକ ଆହ୍ୱାନ ଥିଲା, ସେ ଆହ୍ୱାନକୁ ସ୍ୱାଗତ କରି ସିଏ ଯେଉଁ ପଥରେ ଆମ ଦେଶକୁ ଲଢ଼େଇ କରିଥିଲେ, ଯେଉଁ ଦେଶକୁ ମୁକ୍ତି ପାଇଁ ଚେଷ୍ଟା କରୁଥିଲେ, ଦେଶର ଉନ୍ନତି ପାଇଁ ଚେଷ୍ଟା କରୁଥିଲେ, ଦେଶର ପ୍ରଗତି ପାଇଁ ଚେଷ୍ଟା କରୁଥିଲେ, ଯେଉଁ ସମାଜବାଦ ପାଇଁ ଚେଷ୍ଟା କରୁଥିଲେ, ସେଇ ବ୍ୟବସ୍ଥା ମାଧ୍ୟମରେ ତାଙ୍କର ଆଦର୍ଶକୁ ମାନି ଆମେ ଲଢ଼େଇ କରୁଛୁ। ଆଉ ଆଜିର ଛାତ୍ରଛାତ୍ରୀମାନେ ତାଙ୍କ ଦ୍ୱାରା ପ୍ରେରିତ, ଆମେ ମଧ୍ୟ ପ୍ରେରିତ। ଏ ଶୃଙ୍ଖଳକୁ, ଏ ବ୍ୟବସ୍ଥାକୁ ଆମେ ଭାଙ୍ଗିବୁ, ସମାଜରେ ଆମୂଳଚୂଳ ପରିବର୍ତ୍ତନ ଆଣିବୁ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ଶ୍ରେୟ କାହାକୁ ଦେବେ ଏତେ ସୁନ୍ଦର ଭାବେ?
ଆଜିର ଏ କାର୍ଯ୍ୟକ୍ରମରେ ସର୍ବପ୍ରଥମ ଶ୍ରେୟ ଦେବି ଭାରତର ଛାତ୍ର ଫେଡେରେସନ୍ SFIର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ ନିଜର ସମୟକୁ ବିନିଯୋଗ କରିଛନ୍ତି। ତତ୍ପରେ ମୁଁ ଶ୍ରେୟ ଦେବି ପ୍ରଫେସର ସୁରେନ୍ଦ୍ର କୁମାର ଜେନା, ବିମଳ ମାନସିଂ ଏବଂ ରଞ୍ଜିତ ସାମଲ, ଯେଉଁମାନେ ଆମକୁ ନୂଆ ଦିଶା ଦେଇଛନ୍ତି, ଆଲୋଚନାରେ ଆମକୁ ଏକ ପ୍ରଗତିଶୀଳ ବାର୍ତ୍ତା ଦେଇଛନ୍ତି, ଉନ୍ନତିମୂଳକ ବାର୍ତ୍ତା ଦେଇଛନ୍ତି, ବିକାଶମୂଳକ ବାର୍ତ୍ତା ଦେଇଛନ୍ତି। ସେଇମାନଙ୍କୁ ହିଁ ମୁଁ ଶ୍ରେୟ ଦେବି।